ଗାଈର ଇଏ ଅଛି ତ, ତାକୁ ଟିକେ ଇଏ କରାହେଉଛି। ସେ ଆସିଛନ୍ତି ସବୁ। ସେ ଗାଈର ଟିକେ ଇଏ ହେଇଯାଇଛି, ମାନେ ଖଣ୍ଡିଆ ହେଇଯାଇଛି। ହଁ, ରଖ। ନାଇଁ, ଆସିଛନ୍ତି।
ଲାଇଟ୍ ଦେଖ, ଲାଇଟ୍ ଦେଖ, ଅନ୍ଧାର କରନି।
ଟିକେ କଲ୍ କରୁଛି।
ରହ ବାବୁ, ହାତ।
ସ୍ପ୍ରେ ହେଇଥିଲା କୁକୁର ବଳଦ ଯାହାର ଯାହା ହେଇଥିବ ଶିଙ୍ଗ ଫିଙ୍ଗ ମାଗି ଯାଇ ସ୍ପ୍ରେ କରିଦେଲେ ମଜା।
ସବୁ ପୁଲିଗୁରା। ଏବା ତୋ ଆଗରେ ଠିଆ ହେଇଛି ଏଠି।
ଏଇ
ସେଇଟା ହଁ ବାପା।
ସେଇ ଇଏରେ ଢାଳି ଆହୁରି ବାହାରକୁ ଧରିଥିଲେ କିଛି। ଆଉ ଗୋଟେ ବାଛୁରୀ କରିଥିଲି, ସେ ପଛ ଗୋଡ଼ର ତିନିଟା କଣା ପୁରା ଭାଇ ଯାଇଥିଲେ।
ହୁଁ।
ଗୋଡ଼ ଫୋଡ଼ ଇଞ୍ଜୁର୍ଡ ହେଇଯାଇଛି ବୋଧେ।
ନା, ଆଖିଟା ହେଇଯାଇଛି, ସିଭିୟର ଇଞ୍ଜର୍ଡ।
ବାଲି ବାଲି ପଶିଯିବ। ଗାଈ ଜନ୍ମ କଲା ସେ ଖୋଜିବେ ସମସ୍ତେ।
ଆମର ତାଙ୍କର ବାଡ଼ିଆ ବାଡ଼ି ହେଲେ ନା, ଆମ ଘରେ ବାଡ଼ିଆ ବାଡ଼ି ହେଲେ। ସିଏ ଗାଈ, ଏଇ ଗାଈଟା ମୋର, ତାର ଗାଈ ମୋର।
ଏଇଠି କମ ଗାଈ ଜନ୍ମ କରୁଛନ୍ତି ତାପରେ।
ଆମର ଛୋଟ ଏଗାର ଥିଲି ନୁହଁ, ଆଉ କୁକୁର ଭିଡ଼ି ଯାଇଥିଲି।
କମ ଗାଈ ଜନ୍ମ
କୁକୁର ମାରି ଦେଇଛନ୍ତି।
ଆଉ
ଆଣି ହାରି।
ପ୍ରବଳ ଗାଈ ଏଠି। ଜେଲଟା ଆଣିଥିଲ। ହଁ, ସେ ଜେଲଟା। ସେପଟ କଣାରେ ମାଟି ପଶିଯିବ।
ବାବା।
ତାପରେ ବବୁଆର ରସି ବନ୍ଧା ହବ ଏଇନା। ପପୁ, ତୋର ରସି ବନ୍ଧା ହବ। ପାଉରୁଟି ନେଇ ଆସ। ନା।
ଗାଈର ବି ସୁସ୍ଥ ହେଇଯାଇଛି ଚିକିତ୍ସା ପରେ। ଗାଈ ଚାଲୁଛି, ଦେଖନ୍ତୁ ଏଠି ବାଛୁରୀଟି।
ଗୋଡ଼ ମାରିଦେଲା।
ଆମ ଏଠି ଅଭିବାବୁ ଅଛନ୍ତି, ଆମ ହେଲ୍ପ_ଇଣ୍ଡିଆ ସଦସ୍ୟ। ତାଙ୍କ ବିଷୟରେ କ'ଣ କହିବା? ସିଏ ହେଉଛନ୍ତି ଗୋଟେ ମହାନ ବ୍ୟକ୍ତିତ୍ୱ। ଭାଇ, କ'ଣ କେମିତି କହିବ ଗାଈ ବିଷୟରେ, କେମିତି କ'ଣ ଏମିତି?
ଏ ତ ଗାଈ ଗୋରୁ ଛାଡ଼ି ଦଉଛନ୍ତି, କିନ୍ତୁ କ୍ଷୀର ଖାଇଲେ ଆସିକି ନେବେ ଏମିତି କାମ କଲା ଆସିକି ଆସିବେନି
କ'ଣ ମେସେଜ କ'ଣ ଦେବେ ସମାଜକୁ? ଗାଈ ଆମର ଇଏ ଗୋମାତା, ତା କ୍ଷୀରରୁ ମାନେ ଲହୁଣୀ ହେଉଛି, ଛେନା ହେଉଛି, ଦହି ହେଉଛି, କିନ୍ତୁ ଆଜି ସେମାନେ ଅସହାୟ ଅବସ୍ଥାରେ ବି ପଡ଼ିଛନ୍ତି। ଏଇଠି ଲୋକମାନେ ଗାଈ କ୍ଷୀର ଦେଲା ରଖିଦେଉଛନ୍ତି। ତାପରେ ଗାଈ ଗୋରୁମାନଙ୍କୁ ଦେଖିବେ, ଆଜିକାଲି ଦେଖିବେ ରୋଡ଼ ସାଇଡ଼୍ରେ ଏମିତି ପଡ଼ିକି ରହୁଛି, ଏମିତି ଅସୁବିଧାରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି ତାଙ୍କୁ। ବିଷୟରେ କ'ଣ କହିବେ, ସମାଜକୁ ମେସେଜ ଦେବେ?
କ'ଣ କହିବା, ଏବେ ତ ଆମ ଏଇ ଦୋକାନଠି ଗୋଟେ ଗାଈଟା ଏମିତି ଅସହାୟ ଅବସ୍ଥାରେ ପଡ଼ିଥିଲା। ତାକୁ ଆମର ହେଲ୍ପ_ଇଣ୍ଡିଆ ସଦସ୍ୟମାନେ ଆସିକି ତାର ଟ୍ରିଟମେଣ୍ଟ କଲେ। ଏବେ ସେ ପୁରା ଆରାମରେ ଅଛି। ତାକୁ ଖାଇବାକୁ ଦେଲେ, ଏବେ ସେ ତାର ଆରାମସେ
ଆଉ ଲୋକମାନେ ଦେଖିବେ ଆଜିକାଲି ଗାଈମାନଙ୍କୁ କ୍ଷୀର ଦଉନ।
ଏତିକି କହିବାକୁ ଚାହୁଁଛି, ଯୋଉଠି ଯାହା ଅସୁବିଧା ହେଲେ ହେଲ୍ପ_ଇଣ୍ଡିଆକୁ ଆମର ଗାଈ ଜନ୍ତୁ ସେମାନଙ୍କର ତ ମାନେ ପାଟି ନାହିଁ, ସେମାନେ କହିବେ।
ତେଣୁ ଆମର ହେଲ୍ପ_ଇଣ୍ଡିଆ ସଦସ୍ୟମାନଙ୍କୁ ତାଙ୍କୁ ଜଣାନ୍ତୁ, ସେମାନେ ଯାଇକି ହେଲ୍ପ କରିବେ। ଏତିକି ଅନୁରୋଧ କରାଯାଉଛି ଲୋକମାନଙ୍କୁ ଯେ ଆପଣ ତ ଗାଈର ସବୁ ଜିନିଷ କ୍ଷୀର ଖାଉଛନ୍ତି, ତାର ସବୁ ଇଏ ବ୍ୟବହାର କରୁଛନ୍ତି, କିନ୍ତୁ ଗାଈକି ଛାଡ଼ି ଦେଉଛନ୍ତି, ସେ ଅସହାୟ ଅବସ୍ଥାରେ ପଡ଼ୁଛି।
ଏବେ ଦେଖିବେ କୁକୁରମାନେ ଘରେ ରହୁଛନ୍ତି, ଗାଈମାନେ ବାହାରେ ରହୁଛନ୍ତି।
କୁକୁରମାନେ ଆଜିକାଲି ବେଡ଼୍ରେ ଶୋଉଛନ୍ତି, ଗାଈମାନେ ଆସି ଏଠି ଶୋଉଛନ୍ତି, ଏମିତି ଅବସ୍ଥାରେ ହେଇକି ପଡ଼ୁଛନ୍ତି।
ଆମର ଗୋମାତା ତାଙ୍କର ଗୋବର ନ ପଡ଼ିଲେ ମାନେ କଞ୍ଚାମୃତ ହୁଏନି।
ଗୋମାତାଙ୍କର ନିଶ୍ଚିତ ଗୋମାତାଙ୍କର ଗୋବର ତ ଯେଉଁମାନେ ଆମର ସେ ସବୁଠୁ ପବିତ୍ର, ଯେଉଁଠି ପଡ଼ିଲେ ହିଁ ଆମର ଏଇଟା ପବିତ୍ର ଇଏ। କିନ୍ତୁ କ'ଣ କରିବା, ଆଜିକାଲି ସମାଜ ତ ଚେଞ୍ଜ ହେଇଗଲାଣି, ଲୋକଙ୍କର ମାନସିକତା ଚେଞ୍ଜ ହେଇଗଲାଣି, ଆଉ କ'ଣ କରିବା?